ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଜବ୍ଟିଏ ନେଇ ଆସିଛି, ଯାହାକି ଜବ୍ଟି ରହିଛି ଆପଣଙ୍କ ଓଡ଼ିଶା ଭିତରେ ରହିଛି ଏବଂ ତା ସହିତ ଜବ୍ଟି ଆପଣଙ୍କର ଗୋଟେ କମ୍ପାନୀ ତରଫରୁ ନିଯୁକ୍ତି ବାହାରିଛି, ଯାହାକି ଆପଣଙ୍କ ମାସିକ ଦରମା କେତେ, ଆପଣ କିପରି ଆବେଦନ କରିବେ, ନିଜ ମୋବାଇଲରେ ଆବେଦନ କରିବା ସମୟରେ ପଇସା ପଡ଼ିବ କି ନାହିଁ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ଏ ନିଯୁକ୍ତିରେ ଯେଉଁ ରହିଛି, ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ସାକ୍ଷାତକାର ମାଧ୍ୟମରେ ଜବ୍ଟି କରିପାରିବେ। ତ ଆସନ୍ତୁ ଏ ଭିଡ଼ିଓ ବା ଡିଟେଲ୍ସ ଜାଣିଦେବା ଏ ଜବ୍ ବିଷୟରେ। ଏବଂ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପ୍ରଥମେ ଚାହାନ୍ତି ନୋଟିଫିକେସନ୍, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ କହିସାରିଛି ଅଲରେଡ଼ି, ଆପଣ ମଧ୍ୟ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଜବ୍ଟି ଗୋଟେ କମ୍ପାନୀ ତରଫରୁ ରହିଛି ଏବଂ ତା ସହିତ ଆପଣଙ୍କ ଜବ୍ଟି ଆପଣ ପ୍ରାଇଭେଟ୍ ଲିମିଟେଡ଼ ଜବ୍ଟି ରହିଛି। ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ତ ପ୍ରାଇଭେଟ୍ ଲିମିଟେଡ଼ ଆପଣଙ୍କର ରହିଛି, ମାନେ ପ୍ରାଇଭେଟ୍ ଜବ୍ ଆପଣଙ୍କର ଏଇଟା ହେବ। ଏବଂ ତା ସହିତ ଆପଣଙ୍କର ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିଛି ଖଣ୍ଡଗିରି। ତ ଆପଣ ଖଣ୍ଡଗିରି ଜାଣିଥିବେ, ଆପଣଙ୍କ ଓଡ଼ିଶା ଭିତରେ ରହିଛି ଖଣ୍ଡଗିରି। ଖଣ୍ଡଗିରି ଆପଣଙ୍କ ନିଯୁକ୍ତି ରହିଛି ଏବଂ ତା ସହିତ ଅଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କ ଜବ୍ଟି ପାର୍ଟ ଟାଇମ୍ ରହିଛି ଏବଂ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, ତ ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ଏଇ ଜବ୍ଟି କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ମାସିକ ଦରମା କେତେ? ମାସିକ ଦରମା କେତେ ଦେଖିବାକୁ ଗଲେ 12,000। ଆପଣଙ୍କ 6,000ରୁ ଆରମ୍ଭ କରି 12,000 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ଆପଣ ଯଦି ମାନେ ଜବ୍ଟି ଆପଣ କରୁଛନ୍ତି, ତାହେଲେ ଆପଣ ମଧ୍ୟ ପରେ ଆପଣଙ୍କ ଦରମା ମଧ୍ୟ ବଢ଼େଇ ଦିଆଯିବ। ଠିକ୍ ଅଛି। ଏବଂ ତା ସହିତ ଏଠି ଜବ୍ ସମାରି ମଧ୍ୟ ଦେଇଛି। ଆପଣ ଚାହିଁଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଜବ୍ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଜବ୍ ସମାରି ମଧ୍ୟ ପଢ଼ିପାରିବେ। ଏବଂ ତା ସହିତ ଆଉ ଗୋଟେ କଥା ହେଲା, ତ ଭିଡ଼ିଓ ଶେଷରେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମାନେ ଆପଣ କମ୍ପାନୀ ତରଫରୁ ଗୋଟେ ନମ୍ବର ଦିଆଯାଇଛି, ସେ ନମ୍ବରଟି ଆପଣଙ୍କୁ ଦେଇଦେବି। ତ ଆପଣ ଯଦି କିଛି ବି ଡାଉଟ୍ ରହୁଛି ଜବ୍ ବିଷୟରେ, ତାହେଲେ ସେଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। କିନ୍ତୁ ଭିଡ଼ିଓ ଶେଷରେ ଆପଣଙ୍କୁ ଏଇ ନମ୍ବରଟି ଦେବି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା, କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ କରିଥିବା ଦରକାର। ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍ ସ୍କିଲ୍ସ ମାଗିଛି, ଆପଣ +2 ପାସ୍ ମାଗିଛି। ଏବଂ ତା ସହିତ ଆପଣଙ୍କୁ କ'ଣ ମାଗିଛି ନା, ଆପଣଙ୍କର ଯେମିତି କହିଥିଲି, ଜବ୍ଟି ଆପଣଙ୍କର ପାର୍ଟ ଟାଇମ୍ ରହିବ ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ମଧ୍ୟରେ ଆପଣ ନିଯୁକ୍ତି ରହିବ। ଏବଂ ଦରମା କେତେ? 6,000ରୁ 12,000 ପାର୍ ମନ୍ଥ। ଏବଂ ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମାଗିଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ତ ଆପଣଙ୍କ ଯେତେବେଳେ ଜବ୍ ଆପଣ ସିଲେକ୍ସନ୍ ହେଇଯାଉଛି, ଆପଣ ମଧ୍ୟ ଏକ୍ସପିରିଏନ୍ସ ବିଷୟରେ ଆପଣ ଟ୍ରେନିଂ ଦିଆଯିବ, ଆପଣ ଟ୍ରେନିଂ ନେଇପାରିବେ। ଏବଂ ଏଜୁକେସନ୍ ବିଷୟରେ, ଏଜୁକେସନ୍ କଥା ଦେଖିବାକୁ ଗଲେ ଆପଣଙ୍କ 10th pass କରିଥିବା ଦରକାର। ଏଜୁକେସନ୍ ଆପଣଙ୍କୁ 10th marks ମାଗିଛି। ଏବଂ ତା ସହିତ ଆପଣ ଜବ୍ଟି ରହିଛି ଗୋଟେ କମ୍ପାନୀ ତରଫରୁ। ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଗୋଟେ ଜବ୍ର ମାନେ ଆପଣଙ୍କ କମ୍ପାନୀ ତରଫରୁ ଗୋଟେ ନମ୍ବର ଦିଆଯାଇଛି, ସେ ନମ୍ବରର ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ତଳେ। ସେ ନମ୍ବର କ୍ଲିକ୍ କରି ଆପଣମାନେ ସେ କଥା ହେଇପାରିବେ, ଯାହାକି କମ୍ପାନୀ ତରଫରୁ ନମ୍ବରଟି ଦିଆଯାଇଛି। ଯଦି କିଛି ବି ଡାଉଟ୍ ରହୁଛି ଜବ୍ ବିଷୟରେ, ଆପଣ ଚାହିଁଲେ କଥା ହେଇପାରିବେ। ଏବଂ ଆସନ୍ତୁ, ଆପଣଙ୍କୁ କହିଦେବି କିପରି ଆପଣ ଜବ୍ଟିକୁ ଆବେଦନ କରିବେ। ଠିକ୍ ଅଛି। ଆବେଦନ କରିବାକୁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ମିଳିଯିବ, ଆପ୍ଲାଏ ନାଉ ଲେଖା ହେଇଥିବ। ତ ଆପଣ ଫଟାଫଟ ସେଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି କିଛି ଡିଟେଲ୍ସ ମାଗିଛି ଆପଣଙ୍କୁ, ତ ଆପଣଙ୍କୁ ସେ ଡିଟେଲ୍ସ ଆପଣଙ୍କୁ ପୁରା ଫିଲ୍ଅପ୍ କରି ସେଣ୍ଡ କରିଦେବାର ଅଛି। ତ ଆଉ କିଛି ବି ଦରକାର ନାହିଁ। ଆବେଦନ କରିବାକୁ ଆପଣ କୌଣସି ବି ପଇସା ପଡ଼ୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ଏବଂ ତା ସହିତ କେଉଁମାନେ ଆବେଦନ କରିବେ? ଯେଉଁମାନଙ୍କର 18+ ହେଇଛି ଏଜ୍, ତାହେଲେ ସେଇମାନେ ହିଁ ଆବେଦନ କରିପାରିବେ। 18 ବର୍ଷ ତଳକୁ ଆବେଦନ କରିପାରିବେ ନାହିଁ। ତ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖିବା ଜବ୍ ଭ୍ୟାକେନ୍ସି ଆୱାର କମ୍ପାନୀ ତରଫରୁ ରହିଛି। ଏଠି ଆପଣ କ'ଣ କରିବେ ନା, ଆପଣଙ୍କ ନେମ୍ ମାନେ ଆପଣଙ୍କ ଫୁଲ୍ ନେମ୍ ଲେଖିବେ ଏବଂ ତାପରେ ଆପଣଙ୍କ ଗୋଟେ ଇମେଲ୍ ID ଅଛି ଯଦି, ଆପଣଙ୍କ ମେଲ୍ ID ଦେଇଦେବେ। ତା ସହିତ ଆପଣଙ୍କର ମୋବାଇଲ୍ ନମ୍ବର, ଏଇ ମୋବାଇଲ୍ ନମ୍ବର ଗୋଟେ ଠିକ୍ ଥିବା ମୋବାଇଲ୍ ନମ୍ବର ଦେବେ, ଯାହାକି ଆପଣ କଲ୍ ଆସୁଥିବ ଏବଂ ଯାଉଥିବ। କାହିଁକିନା ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ନମ୍ବର କଲ୍ ଆସିବ ଆପଣ ସିଲେକ୍ସନ୍ ହେଲେ ବୋଲି। ଠିକ୍ ଅଛି। ଏବଂ ତା ସହିତ ଏଠି ଚୁଜ୍ ଫାଇଲ୍ ଅପସନ୍ ଗୋଟେ ମିଳୁଛି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏମିତି କିଛି ଆସିଯିବ। ତ ଏଠି ଆପଣ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଫାଇଲ୍ ଗୋଟେ ଅପଲୋଡ଼ କରିବେ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯାହା ବି କିଛି ଅଛି, ଆପଣ ଡକୁମେଣ୍ଟସ୍ ଗୋଟେ ଏଠି ଅପଲୋଡ଼ କରିଦେବେ। ତାପରେ କ'ଣ କରିବେ ନା, ଏଠି ଆପଣଙ୍କର ନୋଟିଫାଇ ମି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ନୋଟିଫାଇ ମି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର ଆଉ କିଛି ଡକୁମେଣ୍ଟସ୍ ଅଛି, ମାନେ ଆଧାର କାର୍ଡ଼ ଛଡ଼ା ଆପଣ ପାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି କିଛି ଅଛି, ତ ଆଟାଚ୍ ଆଡ଼ିସନାଲ୍ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରି ଆପଣ ଆହୁରି ମଧ୍ୟ ଫାଇଲ୍ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଲେଖିଛି ଆପଣ "How many years of work experience?" ତ ଏଠି ଆପଣ କେଉଁ କାମରେ ଏକ୍ସପିରିଏନ୍ସ ଅଛି ମଧ୍ୟ ଲେଖିଦେବେ। ତା ସହିତ ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଏଠି ଅଛି ଆପଣ ଲେଖିଦେବେ। 1 year, 2 year, 4 year, କେତେ ଇୟର୍ ଏକ୍ସପିରିଏନ୍ସ ଅଛି ଆପଣ ଏଠି ଗୋଟେ ଲେଖିଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ତଳକୁ ମିଳିଯାଉଛି କ୍ୱାଲିଫିକେସନ୍ ଏଜୁକେସନ୍। ତ ଏଠି ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଆସିଯିବ। ତ ଏଠି ଆପଣଙ୍କୁ 10th pass, +2 pass, diploma, bachelors ଯାହା ବି କିଛି କରିଛନ୍ତି, ଆପଣ ତାପରେ କ୍ଲିକ୍ କରିଦେବେ। ଆପଣ ଯଦି +2 କରିଛନ୍ତି, +2 ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। +2 ପାସ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ।
ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ସେଠି ଆପଣ ଏଡ଼ିଟ୍ ଅପସନ୍ଟା ମିଳିଯାଉଛି। ଯଦି ସେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିନେବେ, ଏଡ଼ିଟ୍ ଅପସନ୍ ମାନେ ଯଦି ଆପଣଙ୍କ କିଛି ଆଡ୍ରେସ୍ କିଛି ଭୁଲ ହେଇଯାଉଛି, ତ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଆଉ ଥରେ ମାନେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିସାରିଲା ପରେ ଆଉ ଗୋଟେ କନଫର୍ମ ଅପସନ୍ ମିଳିଯିବ। ତ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଜବ୍ଟି ଆବେଦନ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଆପଣମାନଙ୍କ ଏରିଆରେ ରହି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ନିହାତି ମୋତେ କମେଣ୍ଟ କରିଦିଅନ୍ତୁ। କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଜବ୍ ବାହାରିଲା, ତ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ସର୍ବପ୍ରଥମ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବା ଦରକାର। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଯଦି ଏ ଜବ୍ ବାବଦରେ କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରନ୍ତୁ। ଏବଂ ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଗୋଟେ ନମ୍ବର ଦେଇଛି, ଯାଇକି କମ୍ପାନୀ ନମ୍ବର ଦେଇଛି, ସେ ନମ୍ବରରେ ମଧ୍ୟ କ୍ଲିକ୍ କରି ଆପଣ କମ୍ପାନୀ ସହିତ ଡାଇରେକ୍ଟ ମଧ୍ୟ କଥା ହେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟି ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।